ସହିଦ ଯବାନଙ୍କ ମଧ୍ୟରେ ଓଡ଼ିଆର ବା ଓଡ଼ିଶାର ଦୁଇ ଜଣ ଯବାନ ମଧ୍ୟ ରହିଛନ୍ତି। ସେମାନଙ୍କର ପରିବାର ପକ୍ଷରୁ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ଆସୁଛି, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। କାହିଁକିନା ଜଗତସିଂହପୁରରେ ବା ଜଗତସିଂହପୁର ଜିଲ୍ଲା ନାଉଗାଁର ପ୍ରସନ୍ନ କୁମାର ସାହୁ ସହିଦ।
ସିଆରପିଏଫ ର 61 ବାଟାଲିୟନରେ ଜଏନ୍ କରିଥିଲେ ଏବଂ ତାଙ୍କର ଏଇ ଖବର ଜଣା ପଡିବା ପରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କର ପରିବାର ଠାରୁ ଆରମ୍ଭ କରି ବନ୍ଧୁ, ଗାଁ ଲୋକ, ସ୍ଥାନୀୟ ଅଞ୍ଚଳ ଲୋକ ସ୍ତମ୍ଭୀଭୂତ ହେଇଯାଇଛନ୍ତି ଶହୀଦଙ୍କର ଯୋଉ ପ୍ରସନ୍ନଙ୍କର ଶହୀଦ ହେବା ଘଟଣାକୁ ନେଇକି। ଏବଂ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବିଭିନ୍ନ ଯୋଉ ସମ୍ପର୍କୀୟ ମାନେ, ସ୍ଥାନୀୟ ଅଞ୍ଚଳ ଲୋକମାନେ ତାଙ୍କ ପରିବାର ପାଖରେ ରୁଣ୍ଡ ହେଇକି ତାଙ୍କୁ ସାନ୍ତ୍ୱନା ଦଉଛନ୍ତି। ଏଇ ଦୁଃଖଦ ଘଟଣାକୁ ନେଇକି ସାରା ଜିଲ୍ଲା ସ୍ତମ୍ଭୀଭୂତ। ଗତକାଲି ନାଉଗାଁ ଥାନାକୁ ଖବର ଆସିଲା ପରେ ପ୍ରସନ୍ନ ଶହୀଦ ହେବା ବାବଦରେ ଖବର ଆସିଥିଲା ମଧ୍ୟରାତ୍ରିରେ ଏବଂ ଏ ବାବଦରେ ସାରା ଅଞ୍ଚଳରେ ଯେତେବେଳେ ପ୍ରଚାରିତ ହେଇଯାଇଥିଲା, ଆଜି ସକାଳୁ ସୁଅ ଛୁଟିଛି ଏବଂ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କର ପ୍ରସନ୍ନ ରହୁଥିଲେ ଜମ୍ମୁରେ ରହୁଥିଲେ ଏବଂ ତାଙ୍କର ଘରେ ତାଙ୍କର ସ୍ତ୍ରୀ ମୀନାରାଣୀ ଏବଂ ତାଙ୍କର ଗୋଟେ ଝିଅ ଅଛି, ଝିଅ ଅଛନ୍ତି ଯେ ରୁନି, ସେ +3 ପଢୁଛନ୍ତି ଏବଂ ପୁଅ ଗୋଟିଏ ଅଛନ୍ତି ଜଗନ, ସେ +2 ପଢୁଛନ୍ତି। ଏମାନେ ସମସ୍ତେ ଘରେ ରହୁଥିଲେ ଏବଂ ତାଙ୍କର ବାପା ଯିଏ କାଶୀନାଥ ସାହୁ ଏବଂ ମା ଲଳିତା ସାହୁ କିଛି ବର୍ଷ ତଳେ ଦେହାନ୍ତ ହେଇଛି ତାଙ୍କର। ପ୍ରସନ୍ନଙ୍କର ତିନି ଭାଇ ଏବଂ ପ୍ରସନ୍ନ ହଉଛନ୍ତି ସାନ ଭାଇ ଏବଂ ଅନ୍ୟ ଦୁଇ ଭାଇ ପରିବାର ସେମାନେ ସମସ୍ତେ ଗାଁରେ ରହୁଥିଲେ। ଏଇ ଘଟଣା ଜଣା ପଡିବା ପରେ ଏବେ ସମସ୍ତଙ୍କ ଭିତରେ ଶୋକାକୁଳ ପରିବେଶ ସ୍ତମ୍ଭୀଭୂତ ହେଇଯାଇଛି ସାରା ଅଞ୍ଚଳ ଏବଂ ତାଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ଲୋକମାନେ ରୁଣ୍ଡ ହେଇଛନ୍ତି। ଯେ ସମସ୍ତେ ଆଜି ଏକ ହେଇଛନ୍ତି ଏବଂ ତାଙ୍କ ପରିବାର ସହିତ ଠିଆ ହେଇଛନ୍ତି।
ନିହାତି ଭାବରେ ମନୋଜ, ଯେ ଗତକାଲିର ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି ଏବଂ ଓଡ଼ିଆ ଯବାନ ଯେତେବେଳେ ଦୁଇ ଜଣ ରହିଛନ୍ତି, ସେତେବେଳେ ଓଡ଼ିଶାବାସୀଙ୍କୁ ମଧ୍ୟ ଏ ଖବର ବେଶ ଦୁଃଖ ଦେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଆଳି ପ୍ରତିନିଧି ପ୍ରକାଶ ନନ୍ଦ ମଧ୍ୟ ଯୋଡ଼ିଛନ୍ତି, କାହିଁକିନା ଆଉ ଜଣେ ଯିଏ ଓଡ଼ିଆ ଯବାନ ରହିଛନ୍ତି ତାଙ୍କ ଘର ନିଆଳି ରତନପୁର ଗାଁରେ। ବର୍ତ୍ତମାନ ତାଙ୍କ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏବଂ ସ୍ଥିତି କ'ଣ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରକାଶ ନନ୍ଦ। ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ମନୋଜଙ୍କ ପରିବାରରେ କିଏ କିଏ ରହୁଥିଲେ ଏବଂ କେତେବେଳେ ସେମାନେ ଖବର ପାଇଲେ?
ଦେଖନ୍ତୁ ନଳିନୀ, ଏଇ ଯୋଉ ଦୁଃଖଦ ଘଟଣା ଘଟିଛି ଏକ ଲୋମଟାଙ୍କୁରା ଘଟଣା ଏବଂ ସାରା ଅଞ୍ଚଳ ଏ ଘଟଣାକୁ ନେଇ ସ୍ତବ୍ଧ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ବି ଘର ଲୋକ ଯାହା ଗଣମାଧ୍ୟମରୁ ଖବର ପାଇଛନ୍ତି ଯେ ତାଙ୍କ ପୁଅ ମନୋଜ ବେହେରା ଶହୀଦ ହେଇଛନ୍ତି, ଯିଏ ରହିଛନ୍ତି ଆମର ନିଆଳି ରତନପୁର ପଞ୍ଚାୟତର ଯୋଉ ଗଜାବର ଗାଁ ରହିଛି, ଜିତେନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ମନୋଜ, ଯିଏକି 2006 ମସିହାରେ ଯୋଗ ଦେଇଥିଲେ ସିଆରପିଏଫରେ। ଏବଂ ସବୁଠାରୁ ବଡ ଦୁଃଖ କଥା ହେଲା, ସେଇ ଗତ 6 ତାରିଖରେ ଫେରିଥିଲେ ଛୁଟିରେ ଆସି, ଗତ ଦେଢ ମାସରୁ ଗାଁରେ କଟେଇଥିଲେ ସାଙ୍ଗସାଥି ଏବଂ ପରିବାର। ତାଙ୍କ ବିବାହ 2017ରେ ହେଇଛି। ବର୍ଷକର ଝିଅ, କୁନି ଝିଅଟିଏ ତାଙ୍କର ଘରେ ରହିଛି ଏବଂ ସେ ଝିଅର ଜନ୍ମଦିନ ପାଳନ କରିବା ପାଇଁ ଦେଢ ମାସ ଛୁଟିରେ ଆସିଥିଲେ ଏବଂ ଯେତେବେଳେ ଜନ୍ମଦିନ ପାଳନ କରି ପୁଣି କଥା ଦେଇ ଯାଇଥିଲେ ଫେରିବେ ବୋଲି ଖୁବ ଶୀଘ୍ର, କୁନି ଝିଅଟି ଏବଂ ଝିଅର ମୁହଁରୁ ସେ ବାପା ଡାକ ମଧ୍ୟ ଶୁଣି ପାରି ନାହାନ୍ତି। ତେଣୁ ଏଇଭଳି ଗୋଟେ ଶୋକାକୁଳ ପରିବେଶ ବର୍ତ୍ତମାନ ଗାଁରେ ସୃଷ୍ଟି ହେଇଛି। କିନ୍ତୁ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଥା ନଳିନୀ, ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚାହିଁଲୁ, ତାଙ୍କର ବାପା ଯିଏ ରହିଛନ୍ତି ଜିତେନ୍ଦ୍ର ବେହେରା ଯିଏ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଲୁ ଏବଂ ସେ ରୋକଠୋକ କହିଥିଲେ ଯେ ମୁଁ ଗର୍ବ ଅନୁଭବ କରୁଛି, ମୋର ଗୋଟିଏ ପୁଅ, ମୋ ମନରେ ଦୁଃଖ ନାହିଁ ଏବଂ ମୋ ପୁଅ ଶହୀଦ ହେଇଛି, ଦେଶ ପାଇଁ ଶହୀଦ ହେଇଛି, ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ତାକୁ ଛାଡିଥିଲି ଏବଂ ସେ ସିଆରପିଏଫରେ କାମ କରୁଥିଲା। ତେଣୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ବର୍ତ୍ତମାନ ତାଙ୍କ ଗାଁର ଆବାଳ ବୃଦ୍ଧ ବନିତା ଆସି ପହଞ୍ଚିଛନ୍ତି ତାଙ୍କ ଘର ଆଗରେ, ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ତାଙ୍କର ବାପାଙ୍କ ଭିତରେ ଗୋଟେ ଅଭୂତପୂର୍ବ ଗର୍ବ ଆମେ ବାରିପାରୁଛୁ। ଏଇ ଘଟଣାକୁ ନେଇକି ଅଞ୍ଚଳବାସୀ ଯେଭଳି ଭାବରେ ସ୍ତମ୍ଭୀଭୂତ ହେଇଛନ୍ତି, ଏକମାତ୍ର ପୁଅକୁ ହରେଇଛନ୍ତି ଏବଂ ତାଙ୍କର ନବବିବାହିତା ସ୍ତ୍ରୀ କୁନି ଝିଅ।
ନିହାତି ଭାବରେ ପ୍ରକାଶ, ଛାତି ତଳେ କୋହକୁ ଚାପି ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଗୋଟେ କ୍ରୋଧ ଆସୁଛି ଯେ ପାକିସ୍ତାନ ବିରୋଧରେ ଏଭଳି କିଛି ପଦକ୍ଷେପ ନିଆଯାଉ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଅନ୍ତତଃ ଆଗାମୀ ଦିନରେ ଆମର ଯବାନ ଏଭଳି ଆତ୍ମଘାତୀ ବିସ୍ଫୋରଣ କାରଣରୁ ସହିଦ ହେବେ ନାହିଁ।